ଜୟ ଜଗନ୍ନାଥ। ଆଜି ମ୍ୟୁନିସିପାଲିଟି କନେକ୍ସନ୍ ରୋଡ଼ରୁ ହେବ। ଏଇ ବାଟେ ମ୍ୟୁନିସିପାଲିଟି ଲାଇନ୍ଟା ଯାଇଛି 4 ଇଞ୍ଚିଆଟା। ଏଟା 2 ଫୁଟରେ 2 ଫୁଟ। ଏ ଗାଡ଼ି ଯାଉଛି। ହଉ ହଉ, ଠିକ୍ ଅଛି। ହଉ, ଯାଆନ୍ତୁ। ଏଇ ବାଟେ ସିଧା ନେଇଗଲେ ରାସ୍ତାରୁ କ୍ରସ୍ କରିକି ଭାଇବ୍ରେଟର ମେସିନ୍ ମାରିଦେବା। ଏ ମିଟୁଆ, ସନ୍ତୁ, ହଉ, ଏଇ ସିଧା ଯେଉଁ ଗାର ମରା ହେଲା, ମାର ସେଇଠୁ। ହଁ, ସେଇଠୁ ମାର ଭାଇବ୍ରେଟର ମେସିନ୍। ହଁ ସନ୍ତୁ, ତୁ ସେ କାଟିଦେଲେ ତୁ ସବୁ ଫଟାଫଟ କରଣି କାଢ଼ି ପକେଇବ। ଆଉ ଦେଖିକି ଗାଡ଼ି ଆସୁଛି। ଆଉ ସନ୍ତୁ, ଏ ସାଇଡ଼୍ରେ ସବୁ ଟିକେ ଦେଖିବ, ଏ ସାଇଡ଼୍ କଥା। ହଁ, କାଟ। ଏ ସାଇଡ଼୍ରୁ ସିଧା କାଟିବ। ହଁ, ମୁଁ ଗାର ପକେଇ ଦେଉଛି। ହଁ, ସେମିତି ସିଧା କାଟିବ, ଦେଖିକି କାଟିବ ଆଉ ଧୀରେ ଧୀରେ। ଆଉ ତୁ କାଟ, ସେ ସନ୍ତୁ ଆସି କାଢ଼ି ପକା ସବୁ। ଆଉ ମାରି ଚାଲ। ହଁ, କାଟ ସନ୍ତୁ, ତୁ କଟିଂ କର, ସେ କାଢ଼ିବ। ଆଉ ରୋଡ଼ ଉପରେ ପକେଇବନି। ଆଉ ହଁ, ପୁରା ଏଇ କରକୁ ରଖିଦେବ। ହଁ ସନ୍ତୁଆ, ହଁ, ଏଇ ସାଇଡ଼୍କି ରଖିଦେ, ଲାଷ୍ଟକୁ ଉଠେଇଦେବ। ଗାଡ଼ି ଯିବା ଆସିବା ହେଉଛି ନା, ଲୋକ ପାଟି କରିବେ। ଧର ସନ୍ତୁଆ, ଟେପ୍ରେ ମାପିବା କେତେ ଫୁଟ ପାଇପ୍ ଆସିବ। 10 2 12 ଫୁଟ। ହଉ, 12 ଫୁଟ SD pipe ଇଞ୍ଚିକିଆ ନିଆହେଲେ ହେବ। ହଉ, ତମେ କଟାକଟି କର, ମୁଁ ଯାଉଛି ନେଇକି ଆସେ। ଆଉ କଟାକଟି କର। ଏଇ ସିଧାର ହୋଲ୍ କାଟେ। ସେ ପଛପଟେ ଦେବାଲ, ସେ ବେଲ ଗଛ କରରେ ସେ ପାଇପ୍ଟା କନେକ୍ସନ୍ ଅଛି। ଆଉ ସେଇଠି ପୁରା ବେଣ୍ଡ ହେଇକି ତାକୁ କାଟିକି ଗୋଟେ ୟୁନିୟନ୍ ଲଗେଇଦେଲା, ଏପଟରୁ ହେବ। ହଉ, ଏଇ ସିଧାର କାଟ। ହଁ, କାଟ ଛିଣି ଟିକେ ତଳେକି ନେବ ଆଉ 4-5 ଇଞ୍ଚ ତଳେ। ଆଉ ରୋଡ଼ରେ ନା ଗାଡ଼ି ଯିବା ଆସିବା କରୁଛି। 6 ଇଞ୍ଚ ଗଭୀର କରି ନେବା। ଆଉ ହଁ, 6 ଇଞ୍ଚ ପୁରା ଗଭୀର କରିଦେ ମିଟୁଆ। ହଁ, ସେତିକିରେ 6 ଇଞ୍ଚ ପୁରା ଗଭୀର କରିଦେ ରୋଡ଼ରେ। ପାଇପ୍ଟା ତଳେ ରହିବ ଆଉ ପାଇପ୍ଟା ଗାଡ଼ି ମଟର ଯିବା ଆସିବା ହେଉଛି ନା, ଫାଟିବନି। ଆଉ ହଉ, କାଟ। ଏଇ ପିଲା, ଦେଖିକି ଯାଅ ପିଲା। ହଁ ମଟୁଆ, ଆସ୍ତେ ଆସ୍ତେ କାଟେ। ହଁ, ଅଳ୍ପ ଅଳ୍ପ କାଟିଲେ କଟିବ ନା। ଆଉ ସନ୍ତୁ, ଆଉ ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି, ଦେଖିକି ତାକୁ ଆଗେ ସାଇଡ଼୍ ଦେବୁ ସେମାନଙ୍କୁ, କାହିଁକିନା ସେ ଗଜ ଗଜ ହେବେ ସେ। ଦେଖିକି କାଟିବ, ଲୋକଙ୍କୁ ଟିକେ ସାଇଡ଼୍ ଦେଇଦେବ। ଆଉ ସେମାନେ ଯିବା ଆସିବା କରୁଛନ୍ତି, ଯଦି ସେମାନଙ୍କୁ ସାଇଡ଼୍ ନ ଦେବ ସେ ଗାଳି କରିବେ। ହଉ ସନ୍ତୁ, ଦେଖିକି କାଟେ, ଆସ୍ତେ ଆସ୍ତେ କାଟ। କଂକ୍ରିଟ୍ ପୁରା ଜାଇକା ଢଳେଇ ଦେଇଛି ଯେ ପୁରା 6 ଇଞ୍ଚିଆ ପୁରା ଢଳେଇ। ଆଉ ଏ ହେଭି ଟାଇଟ୍। ଆଉ ହଉ, କାଟ ଦେଖିକି। ଲୋକ ଆସୁଛନ୍ତି, କିଛି ଅସୁବିଧା ନାହିଁ, ଦେଖିକି କାଟ। କାଟ ତମେ, ଯାଆନ୍ତୁ। ରୋଡ଼ରେ ତ ସମସ୍ତେ ଯିବେ। ଆଉ ହଉ, ସେ ସାଇଡ଼୍ରେ ପୁରା ରଖ, ଗୋଟେ ଜାଗା ଠୁଳ କରିକି। ହଁ, ସେଇଠି ରଖ। ପୁରା 2 ଫୁଟ 2 ଫୁଟ ଗାଡ଼ କରିଦେଲେ ସେ ପୁରା ସାଇଡ଼୍ ଉପରେ 2 2 ଫୁଟ ମାରିଦିଅ। 6 ଇଞ୍ଚ ଢଳେଇ ଅଛି ଆଉ ଜାଇକା ଢଳେଇ। ଆଉ ହଁ, ମାର, ଆସ୍ତେ ଆସ୍ତେ କାଟ ସନ୍ତୁ। ହଁ, ସିଏ କାଟୁଛି, ତୁ କାଟେ।
ଢଳେଇ 6 ଇଞ୍ଚ ଢଳେଇ ଆଉ। ହଉ, କାଟ ସବୁ ସେଇଠି ଗଦା କର ସନ୍ତୁ। ହଁ, ପୁରା ସେଇଠି ଠୁଳ କର, ଲାଷ୍ଟକୁ ଫୋପାଡ଼ି ଦେବ ସେ କରକୁ। ଆଉ 2 ଫୁଟ 2 ଫୁଟ କାଟିବ ଆଉ ପୁରା ସାଇଜରେ କାଟିବ 2 ଫୁଟର। ତଳକୁ ଦେ, ହଁ, କୋଉଠିରେ ଫୋପାଡ଼ି ଦେ ସେଟା, ଟାଣି ସାଇଡ଼୍ କି ଫୋପାଡ଼ି ଦେ, ଫୋପାଡ଼ି ଦେ। ହଁ, 2 ଫୁଟ ଖୋଳିବାକୁ ପଡ଼ିବ। 2 ଫୁଟ ତଳେ ଅଛି 4 ଇଞ୍ଚ। ଦେଖିକି ମାରିବ ପାଇପ୍। ଫୁଟେ ଖୋଳା ହେଇଗଲା ନାଇଁ? ଆହୁରି ଫୁଟେ ତଳେ ଅଛି ପାଇପ୍। ଆଉ ଦେଖିକି ଆସ୍ତେ ଆସ୍ତେ କାଢ଼ ତ କୋଉଠି। ହଁ, ଛେଣି ମାରିଲେ ଭାଗ ମାର। ହଁ, ଛେଣିରେ କାଢ଼ିକି ତାକୁ ଆସ୍ତେ ଆସ୍ତେ କାଢ଼, ବାହାରିବ ସେଇଠି ତାରି ଭିତରେ ଅଛି, ବାହାରିବ। ଖୋଳିଲେ 1.5 ଫୁଟ ଖୋଳା ହେଲାଣି, ଆଉ 6 ଇଞ୍ଚ ଖୋଳିଲେ ବାହାରିବ। ଦେଖ, ଛେଣି ମାରିକି ଦେଖ। ହଁ, ସେଇଠି ବସ, ବସିକି ଆସ୍ତେ ଆସ୍ତେ କର। ହଁ, ବସିଯା। ହଉ, ପାଇପ୍ଟା ଆଣୁଛି, HD pipe. ହଁ, HD pipe ଆସିଲା। ତମେ କାଢ଼, କାଢ଼, ମାଟି କାଢ଼, ବାହାରିବ। ମୁଁ ପାଇପ୍ ନେଇକି ଆସିଲି। ସେଇଠି ବାହାରିବ, ବାହାରିବ, ଆସ୍ତେ ଆସ୍ତେ ଖୋଳ। ହଁ, ଖୋଳିଲେ ଆସ୍ତେ ବାହାରିବ ନା। ଟିକେ ପୁରା 6 ଇଞ୍ଚ ପୁରା ଡିପ୍ କରିଦିଅ, ଯେମିତି ଆଉ ଗାଡ଼ି ଚଢ଼ିଲେ ଫାଟିବନି, ତଳେ ରହିବ। ତାକୁ କଂକ୍ରିଟ୍ କରିଦେବା। ଆଉ ସନ୍ତୁଆ, ହଁ, କାଢ଼। ତାର ତଳେ ଅଛି ପାଇପ୍ଟା, ବାହାରିବ ନା 2 ଫୁଟ ତଳେ। ହଁ, ବାହାରିବ, ବାହାରିବ, ବାହାରିଲା, ବାହାରିବ, ଆସ୍ତେ ଆସ୍ତେ କାଢ଼େ। ହଁ, ସେଇଠି ବାହାରି, ଧଳା ପାଇପ୍ ବାହାରିଲାଣି। ଆଉ ବାହାରିବ, ବାହାରିବ, ଆରି ଭିତରେ ଯାଇଛି ଏଇ ବାଟେ। ଆଉ ତ ଗୋଟେ କାଟ ତମେ ଏକରୁ ସେ ହୋଲ୍ଟା ଫୁଟେଇ ଦିଅ। ସେ ବେଲ ଗଛ ପାଖରୁ ଦେଖ, ମାର, ଦେଖିବ। ସେଇଠୁ ପଶିକି ଯାଇଥିଲା ପୁରୁଣା କନେକ୍ସନ୍। ହଁ, ସେଇଠୁ କାଟିକି ଫିର ଏପଟରେ ସନ୍ତୁ ତାର ଖୋଳୁଛି। ଆଉ ହଉ, ଖୋଳୁ। ତମେ ଏଇପଟରୁ ମାର, ସେ ବେଲ ଗଛ ପାଖରେ। ହଁ, ସେଇଠି, ସେଇଠି ଟନି ମୁଣ୍ଡରେ ସେ ବେଲ ଗଛ କରରେ ପାଇପ୍ଟା ଯାଇଛି, ଇଞ୍ଚିକା ପାଇପ୍ଟା। ଦେଖ, ଦେଖ, ଆସ୍ତେ କିନା ମାର, ବାହାରିବ। ହଁ, ସେଇ ଥେଡ଼ଟା ମୁଁ କରୁଛି, ତୁ ମାର। ଥେଡ଼ଟା କରିଦେଇ ତ ବାନ୍ଧିଦେବା HD pipe ଇଞ୍ଚିକି। ଆଉ ତାକୁ ଥେଡ଼ କରିଦେଲା ମେସିନରେ, HD pipe machine thread କରି ଗୋଟେ ୟୁନିୟନ୍ ବାନ୍ଧିଦେବା, ବେଣ୍ଡ ବାନ୍ଧିଦେବା, ସେ କନେକ୍ସନ୍ ହେବ ନା। ହଉ, ଦେଖିବା, ଟିକେ ଟେଷ୍ଟ କରିବା। ଟିକେ ଟିକେ ଅଠା ଦେଇକି ୟୁନିୟନ୍ ପାର୍ଟି ବାନ୍ଧିଦେଲେ ବେଣ୍ଡରେ ସେଠି ବନ୍ଧା ହେବ। ଆଉ ଟିକେ ଅଠା ଦେଇକି ବାନ୍ଧିଦେଲେ ଟାଇଟ୍ ଲିକ୍ ହେବନି। ଆଉ ଦେଖିକି ବାଡ଼ଉ ବିଟୁଆ, ଦେଖ। ମୋର ସରିଗଲା ଏଇଟା ଥେଡ଼େ। ମୁଁ ୟୁନିୟନ୍ ଟାଇଟ୍ଟା କରିଦେଉଛି, ଟିକେ ଟାଇଟ୍ କରିଦେଉଛି, ରୁହ। ସରିଲା। ପୁରା ଟାଇଟ୍ ହେଇଗଲା, ସେ ବେଣ୍ଡରେ ବନ୍ଧା ହେବ। ବେଣ୍ଡ କାହିଁ? ହଉ, ଖୋଲିଦେବା, ଜଏଣ୍ଟ ଦିଆହେବ। HD pipe bend କୁଆଡ଼େ ଗଲା? ବେଣ୍ଡରେ ଟିକେ ଅଠା ମାରି ସୂତା ୟୁନିୟନ୍ ପାର୍ଟଟା ବାନ୍ଧିଦେବା। ଆଉ ତାର ଜଏଣ୍ଟ କରିବ ୟୁନିୟନ୍। ଏ ଯେଉଁ କନେକ୍ସନ୍ ହେବ ସଡେଲ୍, ସଡେଲ୍ ଏଠି ଥୁଆ ହେଇଛି। ତାକୁ ଅଠା ସୂତା ଦେଇ ଟାଇଟ୍ କରିଦେଲେ ପାଣି ଆଉ ଲିକ୍ ହେବନି। ଆଉ ସୂତା କରି ଟିକେ ଟାଇଟ୍ କରିଦେଲେ ତା ପାଟିଟା, ହଁ, ଟାଇଟ୍ କରିଦେଲେ ଟାଇଟ୍ ହେଇ ରହିବ। ଆଉ ଠିକ୍ ହେଉଛି ବାବା, ଦେଖିଲୁ ଆମ ଠିକ୍ ହେଉଛି, ଦେଖିଲୁ ବାବା, ଚାଲିଛି। ଏ ବାহ, ଠିକ୍ ଅଛି। ପୁରା ଟାଇଟ୍ କରିଦେବାକୁ ଟିକେ ପୁରା ୟୁନିୟନଟାକୁ। ମୋ ବା ଆଜି ଭିଡ଼ିଓ କରୁଛି। ଆଉ ବାବା, ଠିକ୍ ଅଛି, ଦେଖିଲୁ କେତେ କଷ୍ଟ କାମ। ଦେଖ ବାବା, ଆଜି ଦେଖ ତୋ ବାପା କେତେ କଷ୍ଟ କରୁଛି, ଦେଖ ଦେଖ। ସବୁ ଟ୍ରିକ୍ରେ କାମ ହଉ। ଦେଖ କିଏ କେଉଁଟା କାମ ହବା। ଅଠା, ସୂତା, ବେଣ୍ଡ ଦେହରେ union party, GI fitting, HD pipe, ଏଗୁଡ଼ା ସବୁ ଦେଖ। ଅଠା ମରା ହେଉଛି, ଟାଇଟ୍ ହେଉଛି, ଲିକ୍ ହେବନି ପାଣି। ସଡେଲ ଦେଖ, ଦେଖିଲୁ ବାବା? ଦେଖ ତୋ ବା କେତେ କଷ୍ଟ କରୁଛି ଦେଖ। ଏଇ ସଡେଲ 4 ଇଞ୍ଚିଆ ସଡେଲ, ଇଞ୍ଚିକିଆ ହୋଲ୍ ଅଛି, ତା ଦେହରେ ଟାଇଟ୍ ହେବ। ସେ ପାଇପ୍ ଯେଉଁ କନେକ୍ସନ୍ ରୋଡ଼ ତଡ଼ା ହେଉଛି, ଦେଖିଲୁ? ଦେଖ, ତା ଦେହରେ ଗୋଟେ ୱାସର୍ ଦେବା ପଡ଼ିବ, ଅଠା ମାରିକି ଲିକ୍ ହେବନି। ଆଉ ଦେଖ, ଏଇ ଦିଆଯିବ ଅଠା ଦେଇଦେଲେ ପମ୍ପର ଅଠା, ସେଇଠୁ ଆମର କଣା ହେବ ହିଟ୍ ହେଇକି, ଆଉ ଲିକ୍ ହେବନି। କାମ ପରଫେକ୍ଟ କାମ ହେବ। ଦେଖ, ସେ ୟୁନିୟନ ଦେହରେ ଏ ବେଣ୍ଡ ବନ୍ଧା ହେବ। ଦେଖ, ସେଠିକି ଚାଲିକି ଦେଖ କେମିତି ହେଉଛି। ଦେଖ କେତେ କଷ୍ଟ, ଦେଖ ଖୋଳା ହେଉଛି, ତଡ଼ା ହେଉଛି। ଦେଖ କେତେ କଷ୍ଟ କାମ କରୁ, ଦେଖ ଝାଳ ବାହାରି ପଡ଼ିଲାଣି। ଦେଖିଲୁ ବାବା, ଦେଖିଲୁ? ଦେଖ କେତେ କଷ୍ଟ କାମ, ଦେଖ। କର୍ମ ହିଁ ଭଗବାନ। ଦେଖ ବାବା, ଦେଖିଲୁ? ହେ ମିଟୁଆ, ହଁ, ଏଇ କରୁ ପୁରା କାଟିକି ତାକୁ କ୍ଲିୟର କରିଦେ। ଏ ବେଲ ଗଛ କରରେ ପାଇପ୍ଟା ଯାଇଛି, ପୁରୁଣା ପାଇପ୍ଟା ନା, ସେଗୁଡ଼ୁ କାଟିକି ତାକୁ ମେସିନ୍ଟା ନେଇ ମାରିଦେ। ହଁ, ଆସ୍ତେ ଆସ୍ତେ ମାର, ସେ କର ମାରେ। ହଁ, ସେ ପାଇପ୍ଟା ଦେଖିଲୁ? ପାଇପ୍ଟା ଦେଖାଗଲା? ହଁ, ପୁରୁଣା ପାଇପ୍ ସେଇଠୁ ବାଟେ ଆମେ ଆଗରୁ କନେକ୍ସନ୍ କରିଥିଲୁ। ଆଉ ଏ ହେଇଗଲାଣି 12 ବର୍ଷ, 13 ବର୍ଷ ହେଇଗଲାଣି। ଆଉ ଶଳା ପଚରା ପାଣି ଆସିଲା ଭଗବାନ, ଆମେ 3 ଦିନ ହେଲାଣି ଶଳା ପିଇକି ନଷ୍ଟ ବେମାରୀ। ଶଳା ଡ୍ରେନ୍ ପାଣି ଗୁଡ଼ା ଶଳା କନେକ୍ସନ୍ କରିଦେଇଛନ୍ତି, କ'ଣ କରିବି? ହଉ, ଶଳା 3 ଦିନ ହେଲା ଡ୍ରେନ୍ ପାଣି ପିଇ ଦେଇଛୁ। ଆଉ ପଚରା ପାଣି ଆଜି ବେଶୀ ଗନ୍ଧେଇଲା। ମୁଁ ବାବୁଙ୍କୁ ଫୋନ୍ କଲି, ବାବୁ କହିଲେ ହଉ କର ତମେ ସେଠି। ଆଉ ବାବୁ କହିବାରୁ ମୁଁ ସାଙ୍ଗେ ସାଙ୍ଗେ ଫେର ତମମାନଙ୍କୁ ଡାକିକି କାମ କରଉଛି। ଆଉ ପଚରା ପାଣି ଗୁଡ଼ା ଶଳା ପଚରା ପାଣି ଡ୍ରେନ୍ ଶଳା ଜାଇକା ବାଲା ଖୋଳିକି ପଚରା ପାଣି ଗୁଡ଼ା ପୁରେଇ ଦେଇଛନ୍ତି। ଆମେ ପଚରା ପଚରା ଗନ୍ଧ ଦେଖିଲା ବେଳକୁ ପୁରା ଗନ୍ଧ। ଆଉ ଆଜି ବେଶୀ ପୁରା ଏଟୁଆ ଦେଖୁ ତ, ଏଇ ବାଟ ମୁଁ 12-13 ବର୍ଷ ତଳେ ଏ କାମଟା କରିଥିଲି, କିଛି ଟ୍ରବୁଲ୍ ହେଇନଥିଲା। ଆଜି ପାଣି ପୁରା ଡ୍ରେନ୍ ପାଣି ପଶିଲା ପରେ କନେକ୍ସନ୍ ହେଉଛି। ଆଉ ଦେଖ, ଏଇ କରରେ ମୁଁ ଯାଇଛି 10-12 ବର୍ଷ ତଳେ, ଏଠୁ ଆ ଭିତରେ ପୁରା 8 ଫୁଟ ତଳେ ପାଇପ୍ଟା ଯାଇଥିଲା, ଇଏ ତ 2 ଫୁଟ। ଏଇ ବେଲ ଗଛ କରରେ ବେଣ୍ଡ ଦେଇକି ତାକୁ ନେଇକି ଦେଇଥିଲେ, ଆଜି ପର୍ଯ୍ୟନ୍ତ ଟ୍ରବୁଲ୍ ନଥିଲା। ଦେଖ, ଆଜି ଏତେ ଦିନେ ପାଣି ପୁରା ପଚରା ପାଣି ପିଇକି ବେମାରୀ ହେବା କଥା। ଦେଖ, ଏଇଠୁ କାଟିକି ୟୁନିୟନ ଜଏଣ୍ଟ କରି ନେଇଯିବା। ଆଉ ଏଇ ବେଲ ଗଛ ସାକ୍ଷୀ ଅଛି। ଯେଉଁ କଷ୍ଟ ଲୋ ବାବା, ସେ ସେତିକି ବେଳେ ପାଣି ପୁଡ଼ି ପୁରା ପାଣି ଅତରା ଖସିବ 8 ଫୁଟ ତଳେ ହୋଲ୍ ମାରି ରାତି 10ଟା 11ଟା ହେଇଗଲା ଏଠି। ହଉ, ଯେଉଁ କଷ୍ଟ ବାବା, ସେତେବେଳେ ମେସିନ୍ ନଥିଲା, ଏବେ ତ ମେସିନ୍ ହେଇଗଲା, କଷ୍ଟ କମିଗଲା। ମେସିନ୍ ନଥିବ, ଶାବଳ ବାଡ଼େଇ ବାଡ଼େଇ ପୁରା ଝାଳ ବାହାରି ପଡ଼ିବ। ଫୁଟିଗଲା, ହଁ, ଏବେ ଫାଟିଗଲା। ଏଇ ବାଟେ ଗ୍ରୁପ୍ ଯାଇକା ତ ଢଳେଇ ମାରିଦେଇଛି 6 ଇଞ୍ଚ ଆଉ 7 ଇଞ୍ଚ ଢଳେଇ କଂକ୍ରିଟ। ସନ୍ତୁଆ ଚାଲୁ, ପାଣି ପୁରା ଧୋଇଦେ ତାକୁ, ମୁଁ ସଡେଲ ନେଇକି ଯାଉଛି, ତାକୁ ଧୋଇଦେ ଟିକେ ବଢ଼ିଆ ସେ। ହଁ, ଆଉ ତମେ 2 ଜଣ ତ କରୁଛ। ଆଉ ମୁଁ ସଡେଲ ନେଇକି ଯାଅ ସନ୍ତୁ ପାଖକୁ, 4 ଇଞ୍ଚିଆ ସଡେଲ। ସନ୍ତୁଆ, ତାକୁ ଧୋଇଲୁ ଟିକେ, ପାଣି ଟିକେ ଧୋଇଦେ ଟିକେ ଟିକେ। ହଁ, ଟିକେ ପାଣି ଟିକେ ଧୋଇଦେ। ହଁ, ଟିକେ ପରିଷ୍କାର ଧୋଇଦେ। ଏଇ 2 ଫୁଟ ତଳେ କନେକ୍ସନ୍ ପାଇପ୍ ଅଛି, ଦେଖ, 4 ଇଞ୍ଚିଆ ପାଇପ୍, 6 ଇଞ୍ଚ, ଦେଖ, 4 ଇଞ୍ଚ, 4 ଇଞ୍ଚିଆ ସଡେଲ ପିସ୍, ତାର କ୍ଲାମ୍ପ ସଡେଲ ତାର ଲାଗିବ। ଆଉ ପୁରା ବଢ଼ିଆ ସେ ତାକୁ ଧୋଇଦେ, ନହେଲେ ଫିର ବାଲି ଲାଗିଯିବ, ଫେର ପାଣି ଲିକ୍ ହେବ। ତାକୁ ଧୋ, ହଁ, ବଢ଼ିଆ ସେ ସେଟିଂ ହେଲା। ହଁ, ଠିକ୍ ସେ ଠିକ୍ ସେ ସେଟିଂ କର। ହଁ, ତାପରେ ଏଇଟା ଦେ, ଦେଇକି ନଟ୍ଟାକୁ ଚଢ଼େଇବୁ, ପୁରା ପୋଜିସନ୍ ରଖିବୁ ଯେମିତି ୟୁନିୟନ୍ ପାର୍ଟି ବାନ୍ଧି ହେବ ଆଉ। ହଁ, ବଢ଼ିଆ ସେ, ବଢ଼ିଆ ସେ ରହ, ମୁଁ ବେଣ୍ଡଟା ନେଇକି ଆସେ, ଯେଉଁ ନଟ୍ ବୋଲ୍ଟର। ହଁ, ଟିକେ ଟିକେ ଚେଚେଇକି ରଖିବୁ ଆଉ ପାଣିଟା। ହଁ, ନଟ୍ ବୋଲ୍ଟ ନେ, ପୁରା ଏ କଣକୁ ସେ କଣ ଆଗେ ମାରିଦେ ଟାଇଟ୍। ହୁଁ, 4 ଇଞ୍ଚ ସଡେଲ କନେକ୍ସନ୍। ବାବା, ଦେଖୁଛୁ କେତେ କଷ୍ଟ ଦେଖ ବାବା। ସେତେବେଳେ ତ ନଥିଲା ମେସିନ୍, ଯେଉଁ ଶାବଳ ମାରି ପୁରା କାମ। ଦେଖ ତାଡ଼ିକି, ଇଏ ତ 2 ଫୁଟ ତଳେ, ସେଇ ଯେଉଁ ପୁରୁଣାଟା ପୁରା 8 ଫୁଟ ତଳେ, ଯେଉଁ ମୁଁ ବୁଡ଼ି ଯାଇଥିଲି। ପାଣି ଯେ ପ୍ରବଳ ଗଦା ହୁଏ। ୟୁନିୟନ ଦେଖ, ୟୁନିୟନ ପାର୍ଟି ବନ୍ଧା ହବ ଦେଖ, ୟୁନିୟନ ବେଣ୍ଡ ଏଇଟା ହେଉଛି ପାଣିଟା ତା ଜଏଣ୍ଟ କରାହବ। ଏଇ ଯେଉଁ HD pipe ଆସି ଥୁଆ ହେଇଛି, ସେ ପାଇପ୍ ଆ ଦେହରେ କନେକ୍ସନ୍ ହେବ ସେ ବେଲ ଗଛ ମୂଳରେ। ହଁ, ସେଟା ପୋଜିସନ୍ ଟିକେ କରିଦେବା, ଟିକେ ଦେଖିଦେଲେ ଏତିକିବେଳା ଫେର ଆଉ ସେ ପଛରେ କରିହେବନି। ସବୁ ଟାଇଟ୍ କରିଦେ, ଆଉ ଟାଇଟ୍ କର, ବଢ଼ିଆ ସେ ପୁରା ଟାଇଟ୍ କରିଦେ, ଯେମିତି ପାଣି ଲିକ୍ ହେବାର ଚାନ୍ସ ହେବନି। ଆଉ ଏପଟ ସେପଟ ମାରିଦେ, ଟାଇଟ୍ କରିଦେ। ଲୋ ବୋପା, କି କଷ୍ଟ ବି। ହଁ, ଦେ, ଟାଇଟ୍ କରିଦେ ସନ୍ତ, ବଢ଼ିଆ ସନ୍ତ। ସେତେବେଳେ ତ ମୁଁ 10 ବର୍ଷ ତଳେ, 20, କି କଷ୍ଟ ଲୋ ବାବା, ଆଉ ହରି ଛାଡ଼ିଯିବ। ଜୟ ଜଗନ୍ନାଥ କହିକି କାମ କରେ। ଜଗନ୍ନାଥ କର୍ମ ହିଁ ଭଗବାନ। ଦେଖ କେତେ କଷ୍ଟ। କର୍ମ କରି ଚାଲ, ତାପରେ ଭଗବାନ ଯାହା ଇଚ୍ଛା କରିବେ ତାହା ଦେବେ। ଆଉ ସବୁବେଳେ ବଢ଼ିଆ କାମ କରିବା, ସବୁବେଳେ କାମ ହେଇଟା ସେମିତି ହେବ, ଫିର୍ ସେମିତି 10-15 ବର୍ଷ ପଳେଇବ। ପାଣି ପଚରା ଆସିବାରୁ କାମଟା ଚେଞ୍ଜ ହେଲା ନା। ଆଉ ଡ୍ରେନ୍ ପାଣି 3 ଦିନ ହେଲା ପିଇକି ପୁରା ବର୍ବାଦ। ଆଉ ମ୍ୟୁନିସିପାଲିଟି ପାଣି ବନ୍ଦ କରିଦେଲା। ହଉ, ଆସ୍ତେ ଆସ୍ତେ କାଟେ ମିଟୁଆ। ହଁ, ଆସ୍ତେ ଦେଖିକି କାଟିବୁ ନା। ହଁ, ସେ ପାଇପଟା ବାହାରିଲା, ଇଞ୍ଚିକା ପାଇପ୍। ହଁ, ସେଇଠୁ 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 ଆମେ କାଟିଦେଲେ ୟୁନିୟନ୍ ପାର୍ଟି ଭରା ହେବ। ଆଗେ ସିଆଡ଼ୁ କନେକ୍ସନ୍ କରି ଆଣିବା, ରୁହ, ମୁଁ ଆଗେ ଫୁଟେଇ ଦିଏ। ଦେଖ ପାଇପଟା ବାବା, ଦେଖ ଦେଖ ଦେଖ, କେତେ କେମିତି କ'ଣ ଫୁଟା ହେଉଛି ଦେଖ। ହିଟ୍ କରାହେଇକି ଦେଖ, ପାଣିଟା ଯେଉଁ ସଡେଲ ବନ୍ଧା ହେଇଥିଲା ପୁରା ହିଟ୍ ହେଉଛି ଦେଖ। ପୁରା ଷ୍ଟୋଭରେ ପାଚିଥିଲା ଆମର ଗ୍ୟାସ୍ ପାଇପ୍, ପୁରା ପଚେଇ ଦେଲୁ, ପୁରା ହିଟ୍ କରିକି ତାକୁ। ସେ ପାଇପ୍ ପାଣି ଅଛି ଦେଖ ବାବା, ଏଇନା ବାହାରିବ, ରହ 2 ମିନିଟ୍ ରହ, ଦେଖିବୁ ରହ କେମିତି ପାଣି ବାହାରିବ ବାବା, ପିଚି ପିଚି ବାହାରିଗଲା ପାଣି ଦେଖ। ଆସିଯିବ, ଆସିଯିବ, ରହ, ବ୍ୟସ୍ତ ହନି। ଦେଖ, ବାହାର ଫୁଟିଲା, ଦେଖ ଫୁଟିଗଲା, ଦେଖିଲୁ ବାବା, ଫୁଟିଗଲା। ଜୟ ଜଗନ୍ନାଥ। ପାଣି ଆସିଯିବ ଏଥର, ଦେଖ ବାବା, ଦେଖ। ହେ, ପାଣି ଦେଖିଲୁ ବାବା, କେତେ ତାନ ପାଣି ଆସିଲା। ଜୟ ଜଗନ୍ନାଥ, ଆସିଗଲା ପାଣି। 3 ଦିନ ହେଲାଣି ଭାଇ ପଚରା ପାଣି ପିଉଛି, କହିବା ନାହିଁ। ହଉ, ତାଙ୍କ ଇଚ୍ଛା। ଦେବେଣି ଦେ। ହଁ, ଦେଖ ପାଣି ଆସିଗଲା। ହଁ, ଏଥର ରେଡ଼ି। ଆଉ ପାଣି ବାବା। ହଁ, ଏ କପଡ଼ା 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 ପାଣି। ହଁ, ପୁରେଇଦେବା ପେଚକସ୍। ହଁ, ପେଚକସ୍ ଆଣେ, ତାକୁ ପାଣି କାଢ଼ି ପୁରେଇଦେବା। ରହ ବାବା। ହଁ, ତାକୁ ମାରିଦେ, ଏ ପାଇପ୍ ଦେବା। ଏ ଗାଡ଼ି ଯାଉଛି, ଆଉ ଟିକେ ରହ। ହଁ, ସେଇଠି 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 କାଟ। ହଁ, ପାଇପଟା ରୋ ରୋ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ମାର ସେଇଠି। ହଁ, ତଳୁଆ ପଟେ ଯିବ ନା, ଏ ଗାଡ଼ି ମଟର ଯିବ। ଶଳା ପାଇପଟା 6 ଇଞ୍ଚ ତଳେ ପୁରେଇ ଦେଲେ କିଛି ଅସୁବିଧା, ଢଳେଇ ହେଇଯିବ। ଗଭୀର କରି ପୁରେଇ ଦେଲେ ସେ ପାଇପଟା, ଏଠି ପାଇପ୍ ପୁରା ତଳେ ତଳେ ରହିବ। ହଁ, ରହ, ମୁଁ ଛେଣି ମାରିଦିଏ, ରହ, ଛେଣି ମାରିଦିଏ। 6 ଇଞ୍ଚ ପୁରା ଗଡ଼ା ଠିକ୍ ଅଛି, 6 ଇଞ୍ଚ ପୁରା ଅଛି। ତାକୁ ପରିଷ୍କାର କରିକି ତାକୁ ପକେଇଦେବା ବାବା। ହଁ, ହଉ, HD pipe ବାନ୍ଧିବା ଏଇନା। ଯେଉଁ ଇଞ୍ଚିକା ଥ୍ରେଡ଼ କରିଥିଲି ସେଇଟା ବନ୍ଧା ହେବ ଏଇନା। ଖୋଲିଦେବା, ପାଣି କେତେ ସ୍ପିଡ଼ ଆଉ ଦେଖିବା। ନା, କପଡ଼ା ଖୋଲିବା। ପାଣି ପୁରା ସ୍ପିଡ଼ ଅଛି ଆଉ ବାବା, ପିଚ୍ ପିଚ୍ ପାଣି ଆଉଛି। ଏଥର ବନ୍ଧା ହେବ ଏଇନା। ସେ ୟୁନିୟନ୍ ପାର୍ଟି ବେଣ୍ଡ ପାଇପ୍ର କନେକ୍ସନ୍ ହେବ। ହଁ, ପୁରା ଟାଇଟ୍। ଆଉ ପାଣି ପିଚି ପିଚି ବାହାରୁଛନ୍ତି। ରେଞ୍ଚିଟା ରେଞ୍ଚି ଥୋଇଛୁ। ହଉ, ଟିକେ ଟାଇଟ୍ କରିଦେବା ବଢ଼ିଆ ସେ, ପାଣି ଆଉ ଲିକ୍ ହେଉନି। ଟିକେ ପାଣି କାଢ଼ିଦେବ, ଚେକ୍ କରିବା। ପାଣିଟା ଚେକ୍, ଟାଇଟ୍ କରିଦେଲେ ପାଣି ବନ୍ଦ ହେଇଯିବ। ଦେ ରେଞ୍ଚିଟା ଦେ, ଟାଇଟ୍ ମାରିଦେବା ଟିକେ। ହଁ, ଦେ, ପୁରା ଟାଇଟ୍ କରିଦେବା ଟିକେ, ବଢ଼ିଆ ସେ ଟାଇଟ୍ କରିଦେବା, ପାଣି ଲିକ୍ ହେବନି। ହଁ, ହଉ, ଏଇଟା କନେକ୍ସନ୍ ସେ ଜଏଣ୍ଟ ହେଇକି ଏକର କନେକ୍ସନ୍ଟା କରିବା। ଯେଉଁ ପୁରୁଣା ଲାଇନ୍ଟା ଥିଲା ସେଇଟା କାଟିଦେବା। ଏଇଠି ପଶିଥିଲା, ଆଉ ଏଇଠି ପଶିକି ଯାଇଥିଲା। ଆଜି 10-12 ବର୍ଷ ହେଲାଣି, ଆଉ 10-12 ବର୍ଷ ହେଇଗଲା। ଆଉ 12 ବର୍ଷ ଗୋଟା ଯୁଗ, ଗୋଟା ଯୁଗ ବାବା। ଦେଖ, 12 ବର୍ଷ ପରେ ଏଇ ପାଣି ଚେଞ୍ଜ ହେଲା କନେକ୍ସନ୍। କାଟି ସେଇଟା ପ୍ଲଗ୍ କରିଦେବା। ଆଉ ଦେଖ ବାବା, କେତେ କଷ୍ଟ ଦେଖ, କାଟିକି ସେଠି ଅସୁବିଧା ଜାଗାରେ ବାବା ଦେଖ, ଦେଖ କଟା ହେଉଛି। ହେଇ ତାକୁ କାଟିକି ପ୍ଲଗ୍ କରିଦେବା ସେ ପୁରୁଣା ଲାଇନ୍ଟାକୁ, ଗୋଟେ ଏଣ୍ଡ କେ ମାରିଦେବା, ତା ଥ୍ରେଡ଼ କରିକି ଫିର ଦେଖୁଛୁ ବାବା, କଟିଗଲା ଅଠା। ଏଣ୍ଡ କ୍ୟାପ୍ ତ ପ୍ଲଗ୍ କରିଦେବା। ସେ ପୁରୁଣା ଲାଇନ୍ଟା ନା ହଳା ପଚରା ପାଣି ବନ୍ଦ ହେଲା, ସେ ଲାଇନ୍ଟା ପୁରା ପଚରା ପାଣି। ଏଣ୍ଡ କ୍ୟାପ୍ ମାରିଦେବା, ବନ୍ଦ ହେଇଗଲା। ଆଉ ବାସ୍, ଏଇଟା ଥ୍ରେଡ଼ କରିବା। ଥ୍ରେଡ଼ କରିକି ତାକୁ ଥ୍ରେଡ଼ କରିଦେବା। ଗୋଟେ ୟୁନିୟନ୍ ପାର୍ଟି ଏଠି ଦେଇଦେବା ଥ୍ରେଡ଼ କରିକି, ଆଉ ବଢ଼ିଆ ସେ ପୁରା ଥ୍ରେଡ଼ କରି ଗୋଟେ ୟୁନିୟନ୍ ପାର୍ଟି ବାନ୍ଧିଦେବା। ଆଉ ବାବାଲୋ, ଦେଖ, ୟୁନିୟନ୍ ପାର୍ଟି ବାନ୍ଧିବା। ସେ ଜଏଣ୍ଟ ତାକୁ ୟୁନିୟନ୍ କୁହନ୍ତି, ଆଉ ଜିଆ ୟୁନିୟନ୍। ୟୁନିୟନ୍ ଟାଇଟ୍ ହେଇଗଲା। ଟିକେ ଅଠା ସୂତା ଦେଇକି ତାକୁ ଟାଇଟ୍ କରିଦେବା ଟିକେ ବଢ଼ିଆ ସେ, ବଢ଼ିଆ ସେ ତାକୁ ଟାଇଟ୍ କରିଦେବା। ସେଟା ଦେଇକି ତ ଟାଇଟ୍ କରିଦେଲେ ବଢ଼ିଆ ସେ ଭଲ ହେବ। ପୁରା ଟାଇଟ୍ କରିଦେବା ଟିକେ। ସେଠୁ କାଟିଦେବା ଆର ପାଇପଟା ମାପ କରିକି। ହଁ, କାଟିଦେବା, ପୁରା ବଢ଼ିଆ ସେ ହେବ। କାଟିଦେବା, ବାସ୍, କାଟିଦେବା। ଗାଡ଼ି ପାତ ଫ୍ରେମ୍ କଢ଼ା ହେଲା, ଫ୍ରେମ୍। ବାବା, କି କଷ୍ଟ ବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତମ ଇଚ୍ଛା ପ୍ରଭୁ। ଥ୍ରେଡ଼ କରିଦେବା, ଥ୍ରେଡ଼ କରି ପାଟି ବାନ୍ଧିଦେବା। ଜୟ ଜଗନ୍ନାଥ ସ୍ୱାମୀ, ସବୁ ତମ ଇଚ୍ଛା ପ୍ରଭୁ। କି କଷ୍ଟ। ଥ୍ରେଡ଼ଟା କରି ୟୁନିୟନଟା ବାନ୍ଧିଦେବା। ଅବାଗିଆ ଜାଗା ହେଇଯାଉଛି ତ, ଟିକେ କାଟିବା, ବସି ହଉନି। ଆଉ ଦେଖୁଛୁ ବାପା ବାଲୋ, ଆଜି ଏତେ ଦିନ ମୋ ବା ଆଜି ଦେଖୁଛି କି ଭିଡ଼ିଓ ସୁଟିଂ କରୁଛି, ଦେଖୁଛି କେତେ କଷ୍ଟ ଜୀବନରେ ପାଇପ୍ ଲାଇନ୍ କାମ କରୁଛି, ବହୁତ କଷ୍ଟ। ଆଜି ଦେଖ ବାବା, ଯେଉଁଠି ଆମେ ରହୁଛୁ ପାଣି ପିଇବୁ ବୋଲି ଏ କେତେ କାମ ହଉ। ଜୟ ଜଗନ୍ନାଥ। ଦେଖ, କର୍ମ ହିଁ ଭଗବାନ। କର୍ମ ଠିକ୍ କରିବା, ଭଗବାନ ବିଚାର ଯାହା କରିବେ, ଆଉ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯାହା କରିବେ। ଆଉ ଜୟ ଜଗନ୍ନାଥ ପ୍ରଭୁ। ଜଏଣ୍ଟ ହବ ୟୁନିୟନ। ଭଗବାନ ପାଖରେ ସମସ୍ତେ ନସ୍ତପତକ ଭଗବାନଙ୍କର କର୍ମ। 12 ବର୍ଷ ପରେ ଇଏ ପାଇପ୍ କାମ ଫେର ସେଇଠି ହେଲା କନେକ୍ସନ୍, ମ୍ୟୁନିସିପାଲିଟି କନେକ୍ସନ୍। ଖାଲି ଅଠା ଦେଇ ଜଏଣ୍ଟ କରିଦେଲେ ପାଣିଟା ବାହାରିବ। 3 ଦିନ ହେଲାଣି ପଚରା ପାଣି ପିଉଛୁ, ଡ୍ରେନ୍ ପାଣି। ଭଗବାନ ଜାଣିଛନ୍ତି ସେ ପଚରା ପାଣି କ'ଣ ପିଇଛୁ। ଆମେ କହୁଛୁ ଭଲ ପାଣି ଆଉଛି, ଦେଖିଲା ବେଳକୁ ପଚରା ପାଣି, ଡ୍ରେନ୍ ପାଣି। ହଉ, ସେ ପୁରୁଣା ଡେଟ୍ ହେଲା, ଏଇଟାକୁ ଜଏଣ୍ଟ କରିବା। ଆଉ ବଢ଼ିଆ ସେ ତାକୁ ଧର ମିଟ ସେପଟରେ। ଆଉ ଟିକେ ଧର, ଟିକେ ଧର, କଷ୍ଟ ହେବ ଟିକେ ଧର। ହଁ, ଦେଖ, ଧରତା ଧରତା, ପୁରା ଟାଇଟ୍ କରିଦେବା। ହଁ, ଟିକେ ଟିକେ ରଖ। ଟାଇଟ୍ ହେଇଗଲେ ପୁରା ସାଙ୍ଗେ ସାଙ୍ଗେ ମଟର ଚାଲୁ করে ପାଣି ଆସିଗଲାଣି। ଆଉ ଟିକେ ର, ଟାଇଟ୍ କରିଦେବା ଟିକେ ଟିକେ, ବେଣ୍ଡ କରିଦେଲେ ସାଇଜ୍ ହେଇଯିବ। ହଁ, ସବୁ ଜିନିଷ ଟ୍ରିକ୍ ଅଛି ଖାଲି। ହଁ, ଟିକେ ବେଣ୍ଡ କରିଦେଲେ ସେ ଅବାଗିଆ ଜାଗା ନା। ହବ ହବ, ଟିକେ ରହ, ବେଣ୍ଡଟା କରିଦେ। SD ପାଇପ୍ଟା ଅଛି ନା, ଟିକେ ତା ନକ୍ସା ଖୋଜୁଛି। ତା ନକ୍ସାର ବଙ୍କା ଦେହରେ ଅଛି, ସେ ପୁରା ବଙ୍କେଇକି ଯାଉଛି ନା ସେ ଜାଗାରେ ପୁରା। ସେଠି ଦେବାଲ ଟନି ମୁଣ୍ଡରେ ଆମେ ୟୁନିୟନ୍ ଦେଖ। ହଁ, ପାଣି ଆସିଗଲା, ବାସ ଟିକେ ଟାଇଟ୍ କରିଦେବା। ହଁ, ଠିକ୍ ସେଟିଂ ହେଲା। ର ର ର, ହେଇଗଲା। ଜୟ ଜଗନ୍ନାଥ ପ୍ରଭୁ, ତମ ଇଚ୍ଛା ପ୍ରଭୁ, ଯାହା କରିବ ତମେ। ଜୟ ଜଗନ୍ନାଥ। ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ, ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ। ପୁରା ଟାଇଟ୍ ଟାଇଟ୍ ୟୁନିୟନ୍, ଧୀରେ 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 ଟାଇଟ୍ କରିଦେବା ଟିକେ। ଦେଖ ବାବା, ଭଗବାନ କେତେ ଜିନିଷ ବନେଇଛନ୍ତି। ସବୁ ଜିନିଷ ଯେଝା ଦିହକୁ ଯେଝା। ଟନି ମୁଣ୍ଡରେ HD pipe, union GI pipe, ତାର ସବୁ ଯେଝା ଜିନିଷ ପାର୍ଟସ୍ ଯେଝା ଯେଝା ଦେହରେ ଲଗେଇଲେ ସେ ସେଟିଂ ହେବ। ଏ ଦେଖ, ହେଲା ୟୁନିୟନ୍। ଦେଖିବା, ଢିଙ୍କିଆ ମାରିବା। ପାଣି ଆସିଲା ଲୋ ବାବା। ଏ ପଚରା ପାଣି ଆସୁଥିଲା, ଏ ଆଇଲା। ହଁ, ଏୟାର ପଶିଯାଇଛି ନା। ହଁ, ପଚରା ପାଣି ବାହାରିଲା। ର, ବାହାରିଲା ବାବା, ଆସିଲା, ଆସିଲା ପାଣି ଆସିଲା, ଆସିଲା, ଆସିଲା। ଟିକେ ବାହାରିଯାଉ ମଳିଆ ପାଣି, ଟିକେ ମଳିଆ ପାଣି ବାହାରିଯାଉ। ଆଇଲା ପାଣି। ଦେଖ, କେତେ କଷ୍ଟ ପରେ ଢିକିଆରେ ପାଣି ଆସିଲା। ଦେଖ ବାବା, ଟିକେ ଗୋଡ଼ ଧୋଇଦେବା, ଟିକେ ମୁହଁ ଧୋଇଦେବା ଟିକେ। ଦେଖ, ଭଲ ପାଣି, ଟିକେ ମୁହଁ ଧୋଇଦେବା। ହଁ, ଦେଖ ବାବା, ଜୟ ଜଗନ୍ନାଥ। ଢଳେଇ କରିବା। ପାଇପ୍ଟା ପଡ଼ିଗଲା, ଏଟା ଢଳେଇ କରିଦେବା ଟିକେ। ବାଲି ସିମେଣ୍ଟ ଆଣିକି ରୋଡ଼ରେ। ଆରେ ସନ୍ତୁ, ବାଲି ଫେଣ୍ଟା ହେଇଯାଇଛି। ହଁ, ଫେଣ୍ଟା ହେଇଯାଇଛି। ଦେଖ, ଢାଳେ ସନ୍ତୁ, ମୋ ମିଟୁଆ। ହଁ, ଗୋଡ଼ି ଢାଳିକି ତା ଫେଣ୍ଟା ମାରିଦିଅ ପୁରା। ପାଣି ପକେଇ ଦିଅ, ପାଣି ପକେଇ ତା ଫେଣ୍ଟା ମାର। ଦୁଇ ତିନି ଥର ଫେଣ୍ଟି ଦିଅ ସନ୍ତୁ। ହଁ ମିଟୁଆ, ପାଣି ଆଣେ। ସଇଲା ତ। ହଁ, ଟିକେ ବଢ଼ିଆ ସେ ତ ଫେଣ୍ଟିକି ପାଣି ପକାଅ। ଗୋଡ଼ି ଦେଇକି ତାକୁ ପାଣି ପକେଇକି ଫେଣ୍ଟି ଦିଅ, ଦୁଇ ତିନି ଥର ଫେଣ୍ଟା ମାରିଦିଅ। ଢଳେଇଟା ହେବ ନା। କଟା ହେଇଥିଲା ରୋଡ଼, ଲୋକ ଯିବା ଆସିବା କରୁଛନ୍ତି, କେହି ପଦେ କହିବେନି ବାବା। ପୁରା ଯେମିତି ଥିଲା ତାର ମ୍ୟୁନିସିପାଲିଟି, ଆମେ ରୋଡ଼ ସେମିତି ପରିଷ୍କାର କରିଦେବା, ଢଳେଇ ଢାଳିଦେବା ଚିକଣ କରିକି। ଯେମିତି କଟା ହେଇଥିଲା ସେମିତି ତାକୁ ଫିନିସିଂ କରିଦେବା। ଏପଟ ସେପଟ ତାକୁ ଫେଣ୍ଟି ଦିଅ, ଫେଣ୍ଟିକି ପୁରା ରେଡ଼ି କରିଦିଅ। ହଁ, ରେଡ଼ି ହେଇଗଲା। ପକା ମସଲା ପକା, ସେଇ ଗାତ ଉପରେ ପକା। ହଁ, ମାର, ମୁଁ ମାରୁଛି, ଗୋଡ଼ ମାରୁଛି, ମାରେ, ପକା, ଢାଳି ଚାଲିଯା। ମୁଁ ପୁରା ସେଟିଂ କରୁଛି। ବଢ଼ିଆ ସେ ପୁରା ଢାଳେ, ପୁରା କଂକ୍ରିଟ୍ ପୁରା ଠିକ୍ ଅଛି ତ? ହଁ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ପକା, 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 ପକେଇ ଚାଲେ। ଏ ଲୋକ ଯାଉଛନ୍ତି, ଯାଆନ୍ତୁ, ଯାଆନ୍ତୁ, ସବୁବେଳେ ଯାଆନ୍ତୁ, ସାଇକେଲ ଯାଆନ୍ତୁ, ଯିବେ ରୋଡ଼ରେ ତାଙ୍କର, ଆମେ ତ ଅଟକେଇ ପାରିବାନି ନା। ହଉ, ପକା, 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 ଜଲ୍ଦି ଜଲ୍ଦି ପକା, ତମର ଲୋକ ଯାଉଛନ୍ତି ନା। ହଉ, ପକା, ସଇଲାଣି ତ।
ଆଜି ମାଲିକାଣୀ ଦେଖୁଛି ଆଉ ଠିଆ ହେଇକି ମାଲିକାଣୀ ଦେଖୁଛି ସ୍ୱାମୀ କେତେ କଷ୍ଟ କରୁଛି, ଆଜି ଏତେ ଦିନେ ଦେଖିଛି। ହଉ, ପକା ପକା, ପୁରା ସାଇଜ୍ ରୋଡ଼ ଛାଡ଼େ, ସାଇକେଲ ଛାଡ଼ ଛାଡ଼, ଯାଆନ୍ତୁ ଯାଆନ୍ତୁ। ସେ ବଢ଼ିଆ ସେ ପୁରା ତା ଯେଉଁଠି କଟା ହେଇଥିଲା ପୁରା ବଢ଼ିଆ ସେ ତାକୁ ଲୋକ ଛାଡ଼ ଛାଡ଼ ଯାଉଛନ୍ତି, ମଉସା ଯାଉଛନ୍ତି, ଛାଡ଼। ବଢ଼ିଆ ସେ ପୁରା ସିମେଣ୍ଟ ଏମିତି ପଦେ କେହି କହିବେନି। ରୋଡ଼ରେ ଖୋଳିଥିଲେ, ଫୋପାଡ଼ି ଦେଇ ପଳେଇଲେ, ଅସନା କରିଦେଇ ପଳେଇଲେ। ପୁରା ଦେଖିବ ବଢ଼ିଆ ସେ ପୁରା, କେହି ପଦେ କହିବେନି। ସର୍ବେ ଭାବନ୍ତୁ ସୁଖିନ, ସମସ୍ତେ ସୁଖୀ ଥାଆନ୍ତୁ। ଠିକ୍ କର୍ମ କରିବା, କାହାର ଅମଙ୍ଗଳ ଚିନ୍ତା କରିବାନି। ବଢ଼ିଆ ପୁରା ଯେମିତି ରୋଡ଼ କଟିଂ ହେଇଥିଲା, ସିମେଣ୍ଟ ପୁରା ପରିଷ୍କାର, ପୁରା ଝାଡ଼ୁ ଫାଡ଼ୁ ମାର, ପରିଷ୍କାର କର। ଏଇଟା ପୁରା ସାଇଜ୍ କରିଦେବାକୁ ଚିକଣ କରିକି, ଯେମିତି ପୁରା ଭଙ୍ଗା ହେଇଥିଲା ସେମିତି ପୁରା ଚିକଣ କରିଦେବ। ବାବୁ ଆସିବେ, ଦେଖିବେ ପୁରା। ହଁ, ପୁରା ବଢ଼ିଆ ସେ ଯେମିତି ଭଙ୍ଗା ହେଇଥିଲା ସେମିତି ତାକୁ ପୁରା ସିମେଣ୍ଟ ଚିକଣ କରିଦେବୁ ଟିକେ। ଆଉ ବେଲ ଗଛ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଚାଲୁ, ବଢ଼ିଆ ସେ ସିମେଣ୍ଟ ମାରିଦେ, ଟିକେ ଚିକଣ କରିଦେବୁ। ବାବା ସେ ଦେଖିବେ ଟିକେ। ସନ୍ତୁଆ, ହଁ, ପୁରା ପୁରା ସେ ଯେଉଁ ହୋଲଟା ମରା ହେଇଥିଲା ଏପଟ ସେପଟ ଚିକଣ କରିଦିଅ। ନେଟୁଆ, ଆଉ ଅଳ୍ପ ଟିକେ ନିଏ, ତ ଚିକଣ କରିଦେବ। ସଇଲାଣି ତ। ହଁ, ବଢ଼ିଆ ସେ ତ ଚାପି ଦେଇ ସେ ସେଟିଂ ହେଇଯିବ। ତାକୁ ଟିକେ କରେଣ୍ଟ ମାରି ପୁରା ସାଇଜ୍ କରିଦେବ। ବେଲ ଗଛ ମୂଳରେ ନା, ପୁରା ବଢ଼ିଆ ସେ ଯେମିତି ଦେଖାଯିବ। ହଁ, ଠିକ୍ ସେମିତି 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 ପୁରା ବଢ଼ିଆ ସେ ଯେମିତି ପାଇପ୍ କିଛି ଅସୁବିଧା ହେବନି। ହଁ, ଠିକ୍ ଚିକଣ କରି ଝାଡ଼ୁ ଫାଡ଼ୁ ଟିକେ ମାରି ସଫା କରିଦେବ। ଆଉ ଟିକେ ଚିକଣ କରିଦେବା, ଯେଉଁଠି ହେଇଥିଲା ତାକୁ ଟିକେ ଚିକଣ କରିଦେବା। ଲୋକ ରୋଡ଼ରେ ନା, ଚିକଣ କରିଦେବା ବଢ଼ିଆ ସେ। ଟିକେ ସିମେଣ୍ଟ ଇଟା ଦେଇଦେଲେ, ଗାଡ଼ି ମଟର ଯାଉଛି ନା। ହଉ ଚାଲ, ଯେଉଁ ଜାଗାରେ ଆମେ ଖୋଳିଥିଲୁ ବାବା ଦେଖିଲୁ, ଦେଖ ପୁରା ଚିକଣ ପୁରା ରୋଡ଼ କାଟିଥିଲୁ ସବୁ ଚୁଟି ସିମେଣ୍ଟ ଦେଇ ତାକୁ ପୁରା ଢଳେଇ ଦେଖ ପୁରା ଚିକଣ କରିଦେଲୁ। ବଢ଼ିଆ ସେ ଟିକେ ସିମେଣ୍ଟ ଦେଇଦେବା, ଖୋଳା ହେଇଥିଲା ନା କାନ୍ଥ, ଟିକେ ଚିକଣ କରିଦେଲେ କହିବେନି, ଲୋକସାନ କାର କରିବନି। ପୁରା କାନ୍ଥଟା ଆମେ ଖୋଳିଥିଲୁ ନା ପୁରା, ତ ଟିକେ ସାଇଜ୍ କରିଦେବା, ଟିକେ ଚିକଣ ମାରି କରେଣ୍ଟ ମାରିକି ସାଇଜ୍ କରିଦେବା ଟିକେ। ସବୁବେଳେ ଭଲ ଚିନ୍ତାଧାରା ଧରିବା, ସବୁବେଳେ ଭଲ। କାଟିଛୁ ବୋଲି ଫୋପାଡ଼ି ଦେଇ ପଳେଇବା, ଚିକଣ କରିଦେବା ଟିକେ, କରେଣ୍ଟ ମାରି ସାଇଜ୍ କରିଦେବା। ଆଉ ବାବୁ ଆସିକି ଦେଖିବେ ନା। ହଉ ଚାଲୁ, ବାବୁ ଯାହା ବିଚାର କରିବେ ଆଉ। ଦେଖିବେ ବାବୁ ପୁରା ବଢ଼ିଆ ସେ। ବାବା ପୁରା ରୋଡ଼ ପୁରା କ୍ଲିନ୍, ଯେମିତି କଟା ହେଇଥିଲା।